ତ ବହୁତ ସମୟରେ ଆମେମାନେ କ'ଣ କରିଥାଉ ନା, ଆପଣମାନଙ୍କ ଯେଉଁ ଆପ୍ଲିକେସନ୍ ଗୁଡ଼ା ବହୁତ ସାରା ଆପଣମାନେ ଡାଉନଲୋଡ଼୍ କରିଥାନ୍ତି। ତ ଡାଉନଲୋଡ଼୍ କରିଥିବା ସମୟରେ ଆପ୍ଲିକେସନ୍କୁ ଆମେ ପରମିସନ୍ ଦେଇଥାନ୍ତି। ତ ଆପଣମାନେ ଜାଣିଥିବେ, ଆପ୍ଲିକେସନ୍ ପରମିସନ୍ ନେଇଥାଏ। ତ ଏମିତିକି ଆପଣମାନେ ବହୁତ ସାରା କାମ କରିଥାନ୍ତି, ବହୁତ ସାରା ୱେବସାଇଟ୍କୁ ଯାଇଥାନ୍ତି, ଯାହା କିଛି କରନ୍ତି, ତ ସବୁକିଛି ଆପଣଙ୍କର ମୋବାଇଲର ଡିଟେଲ୍ସ ହିଁ ଯାଇଥାଏ। ଯଦି ବେସିକଲି ଆପଣ ମାନେ ଆପ୍ଲିକେସନ୍ ଗୋଟେ ଖରାପ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲ ଭୁଲରେ ଯଦି ଆପଣ ଡାଉନଲୋଡ଼୍ କରିଦେଉଛନ୍ତି, ତ ସେ ଆପ୍ଲିକେସନ୍ର ସବୁ ପରମିସନ୍ ନେଇସାରିଲା ପରେ ସେ ଭାବିଥାଏ ଆପଣଙ୍କ ମୋବାଇଲଟା ଆପଣଙ୍କର ଆଉ ହେଇନଥାଏ, ତାର ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଆପଣମାନଙ୍କୁ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଗୋଟେ ଆପ୍ଲିକେସନ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣଙ୍କ ମୋବାଇଲର ଯଦି କଲ୍ ବି ଡାଇଭର୍ଟ ହେଇଯିବ, ତ କେଉଁ ନମ୍ବରକୁ ହେଇଛି। ଯଦି ଆପଣଙ୍କ ମୋବାଇଲ ଭାବୁଛନ୍ତି ହ୍ୟାକ୍ ହେଇଛି କିମ୍ବା କେହି ବି ହ୍ୟାକ୍ କରିଛି, ତ ଆପଣଙ୍କ ହ୍ୟାକିଂ କ'ଣ, ତ ଆପଣମାନଙ୍କୁ ସବୁକିଛି ମୁଁ କହିଦେବି। ତ ଆପଣଙ୍କ ମୋବାଇଲ ଯଦି କେହି ହ୍ୟାକ୍ କରିଛି ଆପଣମାନେ ଭାବୁଛନ୍ତି, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ତ ଏମିତିକି ଆପଣ ସବୁ ଟେକ୍ନିକ୍ ଖବର, ଆପଣଙ୍କ ମୋବାଇଲରେ ଯଦି କିଏ ବି କ'ଣ କରିଛି, କ'ଣ କରିଛି ନାହିଁ, ତ ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି କହିବି ତ କିପରି ଆପଣ ମୋବାଇଲକୁ ସୁରକ୍ଷିତ ରଖିପାରିବେ। ଆଉ ଯଦି ଭାବୁଛନ୍ତି ତ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇସାରିଲା ପରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ, ତ ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯେଉଁ ଆପ୍ଲିକେସନଟି କହିବି, କେବଳ ଆପ୍ଲିକେସନଟି ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ସେଇଠୁ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନଟି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେତେବେଳେ ସେ ଆସିଥିଲା ପ୍ରଥମେ ପ୍ଲେ ଷ୍ଟୋରକୁ, ତ ପ୍ଲେ ଷ୍ଟୋରକୁ ଆସିଲା ପରେ ତାର ଡାଉନଲୋଡ଼ ରେଟିଂ ଥିଲା। ତ ଆପଣମାନେ ଜାଣିପାରୁଥିବେ, ପ୍ଲେ ଷ୍ଟୋର ଯେତେବେଳେ ଆପ୍ଲିକେସନଟି ରହିଛି ମାନେ ତାମାନେ ଆପଣମାନେ ଜାଣିପାରୁଥିବେ କେତେ ସିକ୍ୟୁର୍ଡ ଆଣ୍ଡ କେତେ ପ୍ରୋଟେକ୍ଟଫୁଲ୍ ଆପ୍ଲିକେସନଟି। ତ ଯେତେବେଳେ ସେ ପ୍ଲେ ଷ୍ଟୋରକୁ ଆସିଥିଲା, ତାର ମାତ୍ର ଡାଉନଲୋଡ଼ ଥିଲା 100,000, ମାନେ 100,000 ମାନେ ଆପଣମାନେ ଜାଣିପାରୁଥିବେ କେତେ ଡାଉନଲୋଡ଼ ଥିଲା। ତ ଏବେ ଆପଣ ଯାଇ ମାନେ ଦେଖିପାରିବେ, ପୁରା 1 ମିଲିୟନ୍ ଉପରେ ଡାଉନଲୋଡ଼ ହେଇଯାଇଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ମୁଁ ସବୁ ଟେକ୍ନିକ୍ ଖବର କହିଦେବି, ଆପଣମାନେ ଆପ୍ଲିକେସନକୁ କିପରି କରିବେ। ୟା ସାହାଯ୍ୟରେ ଆଉ ଗୋଟେ ଟ୍ରିକ୍ ମଧ୍ୟ କହିବି, ଯେଉଁ ଫଳରେ ଆପଣମାନେ ଆପଣ ମୋବାଇଲକୁ ଜାଣିପାରିବେ ଯେ ଆପଣଙ୍କ ମୋବାଇଲରେ କେହି ପ୍ରୋବ୍ଲେମ୍ କିଛି ହେଇଛି କି ନାହିଁ। ତ ଫାଷ୍ଟ ବେଳକୁ ଆପଣ ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଲୋଡ଼ିଂ ଗୋଟେ ଅପସନ୍ ଆସିଯିବ। ତ ଦେଖିପାରୁଥିବେ, ତ ଆପଣ ସବୁ ପରମିସନ୍, ଆପଣ ଆପ୍ଲିକେସନଟି କିଛି ମାଗିବ, ତ ଏଇ ଆପ୍ଲିକେସନକୁ ଆପଣ ପରମିସନ୍ ଦେଇଦିଅନ୍ତୁ। ପୁରା 100% ସିକ୍ୟୁରିଟି ଆପ୍ଲିକେସନଟି। ତ ଦେଖିପାରୁଥିବେ, ଏଠି ପ୍ରୋ ଭର୍ଜନକୁ ଆପଣ ଯଦି ପ୍ରୋ ନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଅପସନ୍ ଆସିଯିବ। ଯଦି ଆପଣ ମୋବାଇଲକୁ କ୍ରାକ୍ କରୁଛି କିମ୍ବା ଯାହା ବି କରୁଛି, ତାର ସବୁ ନୋଟିଫିକେସନ୍ ଆପ୍ଲିକେସନ୍ ଜରିଆରେ ଆସିଯିବ। ଯଦି ଆପଣ ପଇସା ଅଛି, ତାହେଲେ ଆପଣ ଏଇଠି ଅପଗ୍ରେଡ଼ ନାଉ କରିପାରିବେ। ତ ଏଠି ମୁଁ not now ଉପରେ କ୍ଲିକ୍ କରିଦେଉଛି। ଯଦି ଦେଖିପାରୁଥିବେ, not now ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପ୍ଲିକେସନଟି ମୁଁ ରନିଂ କରିସାରିଛି। ଆପଣ ପ୍ରଥମେ ତ ପରମିସନ୍ ମାଗିବ, ତ ଆପଣଙ୍କୁ ପରମିସନ୍ ଦେଇଦେବାର ଅଛି। ତ ତାପରେ ଏଠି ଦେଖିପାରୁଥିବେ ଗୋଟେ ସ୍କାନ୍ ଅପସନ୍ ଅଛି। ତ ଏଇ ସ୍କାନ୍ ଅପସନ୍ ଆପଣ କ୍ଲିକ୍ କରିଦେବା ପରେ, ତ ମୋର ଅଲରେଡ଼ି ସ୍କାନ୍ କରି ସାରିଛି। ତ ଦେଖିପାରୁଥିବେ, "Your device is clean." ତ ଯଦି ଦେଖିପାରୁଥିବେ, ଆପଣ ସ୍କାନ୍ କରିବେ, ତ ଆପଣ ସବୁ କିଛି ତ ଡାଟା PPH, DTP, CRL, ତ ଏଇଭଳି କିଛି ସ୍କାନ୍ କରିବ। ତ ସ୍କାନ୍ କରିସାରିଲା ପରେ ତ ଆପଣଙ୍କ ମୋବାଇଲରେ ସବୁ ସିକ୍ୟୁରିଟି ଯେତିକି ସେ ସବୁ ସ୍କାନ୍ କରିବ। ତାପରେ ସେ ଡିଟେକ୍ଟ କରି କହିଦେବ ଯେ ଆପଣଙ୍କ ମୋବାଇଲରେ କିଛି ଭାଇରସ୍ ଅଛି କିମ୍ବା ନାହିଁ, କିମ୍ବା ଆପଣଙ୍କ ମୋବାଇଲକୁ କେହି ହ୍ୟାକ୍ କରିଛନ୍ତି, କିମ୍ବା ଆପଣଙ୍କ ମୋବାଇଲ କଲ୍ ଡାଇଭର୍ଟ, କିମ୍ବା ଏମିତି ବଗେରା ବଗେରା ଟେକ୍ନିକ୍ ଖବର ସବୁ ଆପଣମାନଙ୍କୁ କହିଦେବ। ତ ଅଲରେଡ଼ି ମୁଁ ଏଇଟା ସ୍କାନ୍ ରେଜଲ୍ଟ ମୋତେ ମିଳିସାରିଛି। ମୋର ମୋବାଇଲଟି ଟୋଟାଲ୍ ମାନେ ସିକ୍ୟୁରିଟି ଅଛି, କେହି ବି ମୁଁ କାହାରି କିଛି କରିନାହିଁ। ତ ମୋବାଇଲଟିକୁ ମୁଁ ଯେହେତୁ ଚଲାଉଛି, ମୁଁ ଜାଣିଛି କେଉଁ ଆପ୍ଲିକେସନ୍ କ'ଣ, ସେଥିପାଇଁ ମୁଁ ଟୋଟାଲ୍ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ଡାଉନଲୋଡ଼ କରିନାହିଁ। ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତ ଆପ୍ଲିକେସନ୍ କିଛି ଆପଣ ଲିଙ୍କ୍ କରୁଛି ଆପଣଙ୍କ ଡାଟାକୁ, ତାହେଲେ ଆପଣ ମଧ୍ୟ ଏଇଠି ସେ ଆପ୍ଲିକେସନ୍ ଦେଇଦେବ, ଯାହାଫଳରେ ସେ ଆପ୍ଲିକେସନ୍କୁ ଆପଣ ଅନଇନଷ୍ଟଲ୍ କରି ଆପଣଙ୍କ ମୋବାଇଲକୁ କ୍ଲିନ୍ କରିପାରିବେ। ତ ତା ଛଡ଼ା ଆପଣ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣ ଦେଖିପାରୁଥିବେ, ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ତ ଆଉ ଥରେ ଯଦି ଆପଣ ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଅଲରେଡ଼ି ସ୍କାନ୍ କରିସାରିଛି, ସେଥିପାଇଁ ମୋ ଡାଟା ପୁରା ଇଏ ଅଛି। ତ ପ୍ରାଇଭେସି ଟିପ୍ ଉପରେ ଗଲା ପରେ ତ ଆପଣମାନେ ଏଇଠି ସବୁ କିଛି ପ୍ରାଇଭେସି ଟିପ୍ ଦେଖିପାରିବେ। ତ ଆପଣଙ୍କ ମୋବାଇଲକୁ କିପରି ପ୍ରାଇଭେଟ୍ ରଖିବେ, ତ ପ୍ରାଇଭେଟ୍ ଫଟୋ, ତ ଏଇଠି ସବୁ କିଛି ଆପଣମାନେ ଜାଣିପାରିବେ। ତ ଆପ୍ଲିକେସନ୍ କିଛି ଆପଣଙ୍କୁ ହେଲ୍ପଫୁଲ୍ କରାଉଛି। ତ ଦେଖିପାରୁଥିବେ, ଏଇଠି କଣ୍ଟିନ୍ୟୁ, ଏଠି ରିଡ଼ିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ଫଟୋ ପ୍ରାଇଭେସି ସବୁ କିପରି ପ୍ରାଇଭେସି ରଖିପାରିବେ, ତ ଆପଣମାନେ କରିପାରିବେ। ତ ଏଇଟା ଥିଲା ଗୋଟେ ଫାଷ୍ଟ ଆପ୍ଲିକେସନ୍, ଏଇଟାକୁ ଆପଣ ଡାଉନଲୋଡ଼ କରି ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ହେଉଛି ଆପଣଙ୍କ ଗୁଗଲ୍ ପ୍ଲେ ଷ୍ଟୋର୍। ତ ଆପଣମାନେ ତ ନିଶ୍ଚୟ ଗୁଗଲ୍ ପ୍ଲେ ଷ୍ଟୋର୍ ୟୁଜ୍ କରୁଥିବେ। ତ ଗୁଗଲ୍ ପ୍ଲେ ଷ୍ଟୋର୍ ଆପଣମାନେ ଜାଣିପାରିବେ ତ ଆପଣଙ୍କ ପ୍ରୋଟେକ୍ଟ କେତେ ଅଛି। ତ ଏଇଠି ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ ଯାଆନ୍ତୁ। ତ ମୁଁ ଡାଟା କନେକ୍ସନ୍ଟି ଅନ୍ କରିଦେଉଛି। ଅନ୍ କରିସାରିଲା ପରେ ତ ଏଇଠି ଥ୍ରୀ ଡଟ୍ ଉପରେ ଗଲା ପରେ ତ ଆପଣଙ୍କ ଏଇଠି ଗୋଟେ ସେଟିଂ ଆସିଛି। ସେଟିଂ ଉପରେ ଗୋଟେ ଦେଖିପାରୁଥିବେ ପ୍ଲେ ପ୍ରୋଟେକ୍ଟ ଗୋଟେ ଅପସନ୍ ଅଛି। ତ ପ୍ଲେ ପ୍ରୋଟେକ୍ଟ ଉପରେ ଆପଣ କ୍ଲିକ୍ କରିଦେଲା ପରେ ତ ଆପଣ ଦେଖିପାରୁଥିବେ ରିସେଣ୍ଟ ସ୍କାନ୍ ଆପ୍। ତ ଦେଖିପାରୁଥିବେ, ତ ଆପ୍ଲିକେସନ୍ ସେ ସ୍କାନ୍ କରିଛି। ତ ମୋର 122ଟି ଉପରେ ଆପ୍ଲିକେସନ୍ ଅଛି। ତ ଆପଣମାନଙ୍କୁ ଏଇଠି ଆପ୍ଲିକେସନ୍ ସ୍କାନ୍ କରିଦେବ। ସ୍କାନ୍ କରିସାରିଲା ପରେ ତ ଦେଖିପାରୁଥିବେ ଲୁକ୍ ଫାଇନ୍, ତ ନୋ ହାର୍ମଫୁଲ୍ ଏଫର୍ଟ। ତ ଦେଖିପାରୁଥିବେ ମୋର କୌଣସି ହାର୍ମଫୁଲ୍ ଆପ୍ଲିକେସନ୍ ନାହିଁ, ଯେଉଁ ଆପ୍ଲିକେସନ୍ ମୋ ମୋବାଇଲ ପ୍ରତି ବିପଦ। ତ ଦେଖିପାରୁଥିବେ ଏଇଭଳି ଚାଲିଲା। ତ ପ୍ରଥମେ ମନେ ରଖିବାର ଅଛି, ତ ଦେଖିପାରୁଥିବେ ଏଇଠି ଯେଉଁ ଅଛି ସ୍କାନ୍ ଡିଭାଇସ୍ ଫର୍ ସିକ୍ୟୁରିଟି, ତ ଏଇଟା ଦେଖିପାରୁଥିବେ, ଏଇଟା ସବୁବେଳେ ଆପଣଙ୍କୁ ଅନ୍ କରିଦେବାର।
ଅଛି। କାହିଁକିନା ଯେତେବେଳେ ବି ଆପଣ ଯେକୌଣସି ଆପ୍ଲିକେସନକୁ ଡାଉନଲୋଡ଼ କରୁଛନ୍ତି, ସେ ଗୁଗଲ ପ୍ରୋଟେକ୍ଟ ତାକୁ ଫାଷ୍ଟ ମାନେ ଇଏ କରିବ, ସ୍କାନ୍ କରିବ, ତାପରେ ଯାଇ ଆପଣ ମୋବାଇଲକୁ ପରମିସନ୍ ଦେବ। ତ ଏଇଟା ସବୁ ମନେ ରଖନ୍ତୁ। ଏଇ ଆପ୍ଲିକେସନ୍ ଗୋଟେ ଗୋଟେ ଆପ୍ଲିକେସନ୍ ଅଛନ୍ତି, ଆପଣ ଯେତେବେଳେ ଡାଉନଲୋଡ଼ କରିଦେବେ, ତ ଆପଣଙ୍କୁ ଏଇଠି ଗୁଗଲ ଏଇଟାକୁ ଅଫ୍ କରିବା ପାଇଁ କହିଥିବ। ତ ଆପଣ କେବେ ବି ଅଫ୍ କରନ୍ତୁ ନାହିଁ। ତ ଦେଖିପାରୁଥିବେ, ଫୁଲ୍ ସ୍କାନିଂ ଟର୍ନ ଅଫ୍ ଦେଖିପାରୁଥିବେ। ଏଇଟା ଅଫ୍ କରିସାରିଲା ପରେ ତ ଆପଣଙ୍କ ମୋବାଇଲର ସିକ୍ୟୁରିଟି ଗୋଟେ ଥାଏ, ତ ସିକ୍ୟୁରିଟି ଓପନ୍ ହେଇଯାଏ, ଯାହାଫଳରେ ଯିଏ ପାରେ ସିଏ ଆପଣଙ୍କ ମୋବାଇଲକୁ ଆକ୍ସେସ୍ କରିପାରିବ। ତ ଏଇଟା ମନେ ରଖନ୍ତୁ, ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ଅନ୍ କରିଦେଇ ସାରିଲା ପରେ, କାହିଁକିନା ଆପଣ ଯେତେବେଳେ ଅନ୍ କରିଦେବେ, ତ କୌଣସି ବି ଖରାପ ଆପ୍ଲିକେସନ୍ ଆପଣଙ୍କୁ କିଛି ବି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟା ଟ୍ରିକ୍, ଆପଣ ଜାଣିପାରିବେ। ତ ଏମିତିରେ ମଧ୍ୟ ଆପଣ ଯଦି ରୁଟ୍ ମୋବାଇଲ ଯଦି ରୁଟ୍ ଅଛି, ତାହେଲେ ଜାଣନ୍ତୁ ଆପଣଙ୍କୁ କୌଣସି ସିକ୍ୟୁରିଟି କାମ କରିବ ନାହିଁ। କାରଣ ଯେତେ ସିକ୍ୟୁରିଟି ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, କିଛି ବି କାମ କରିବ ନାହିଁ। କାହିଁକିନା ରୁଟ୍ ଆକ୍ସେସ୍ ଆପଣ ଦେଇସାରିଲା ପରେ ତ ଆପଣ ମୋବାଇଲଟି ପୁରା ଖୁଲାମ ଖୋଲା ହେଇଯାଇପାରେ, ଯିଏ ପାରେ ସେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରିବ। ତ ହ୍ୟାକ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲ ଜାଣିବେ କିପରି? ତ ବେଳେବେଳେ ତ ଦେଖିପାରୁଥିବେ, ଯଦି ଆପଣଙ୍କ ମୋବାଇଲ କେହି ବି ହ୍ୟାକ୍ କରିଦେଇଛନ୍ତି, ତ ମୋର ଗୋଟେ ମୋବାଇଲ ଥିଲା, ଯାହାଫଳରେ ମୁଁ ଜାଣିଛି ସେ ମୋବାଇଲଟି ମୋର କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ ବେଳେବେଳେ କ'ଣ ହୁଏ ନା, ମୋ ଫେସବୁକ୍ ଆକାଉଣ୍ଟ ମୁଁ ଲଗ୍ଇନ୍ କରି ରଖିଥିବି, ସେ ଅନଲିମିଟେଡ଼ ଲଗ୍ ଆଉଟ୍ ହେଇଯାଇଥିବ, ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଇଥିବ। ତ ଏମିତି ମୋର ବହୁତ ସାରା ଗୁଗଲ୍ ସାଇନ୍ ଇନ୍ କରିଥିବି, ତ ସାଇନ୍ ଇନ୍ରୁ ମୋର ଅନସାଇନ୍ ମାନେ ଇଏ ସାଇନ୍ ଆଉଟ୍ ହେଇଯାଇଥିବ। ତ ଏଇଭଳି ବହୁତ ସାରା ବଗେରା ବଗେରା ଇଏ ଆସିଥାଏ। ତ ବେଳେବେଳେ କ'ଣ କରିଥାନ୍ତି ଆପଣ, ଗୋଟେ ଧରାଯାଉ ଗୋଟେ ପ୍ରୋଟେକ୍ଟ ଆପ୍ଲିକେସନ୍ ଗୁଗଲ୍ ପେ। ତ ଏଇଟା ଗୁଗଲ୍ ପେ ଆପଣ ଦେଖୁଥିବେ, ବେଳେବେଳେ ଗୁଗଲ୍ ପେ ଆପଣ ଲଗ୍ଇନ୍ କରିଥିବେ, କିନ୍ତୁ କିଛି ସମୟ ପରେ ସେ ଅଟୋମେଟିକ୍ ଆପଣଙ୍କର ଲଗ୍ ଆଉଟ୍ ହେଇଯାଉଥିବ। ତ ଏଇଭଳି କିଛି ମୋର ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଜାଣିପାରିଲି ଯେ ମୋ ମୋବାଇଲଟା କିଛି ବିପଦରେ ଅଛି। ତ ସେଇଭଳି ତ ଆପଣଙ୍କୁ ଜଣେଇଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ତାକୁ କିଛି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ରହୁଛି, ବାଏ।